ନୂତନ ଏକ ଆଶା। ମନୁଷ୍ୟ ଜୀବନରେ ଆସିଥାଏ ଅନେକ ନିରାଶ, ହତାଶ। ପୁଣି ମନୁଷ୍ୟ ଜୀବନରେ ଘେରି ଯାଇଥାଏ ଚିନ୍ତା, ମୁଁ କ'ଣ କରିବି, ମୋତେ କିଏ ଉଦ୍ଧାର କରିବ, ମୁଁ ଅନ୍ଧକାରରେ ଆଜି ବୁଡ଼ି ରହିଛି, ଏହି ଅନ୍ଧକାରରେ ମୋତେ କିଛି ଜଣାପଡ଼ୁନାହିଁ, ମୋତେ ଏହି ଅନ୍ଧକାରରେ ଏକ ଆଶାର ଆଲୋକ ଭାବେ କୌଣସି ଏକ ଆଶାର ସେଇ ବିଷୟ ମୁଁ ପ୍ରାପ୍ତ ହୋଇପାରିବି କି? ଏଭଳି ଅନେକ ପ୍ରଶ୍ନ ମନୁଷ୍ୟ ଜୀବନରେ, ଏଭଳି ଅନେକ ଆଶା ଥିଲେ ବି ସେ ଯେ ସମ୍ପୂର୍ଣ୍ଣ ଭାବେ ହତାଶ ହେଇପାରିଛି, ହତାଶ ହେଇଯାଉଛି ଯେ ତା'ର ବିଶ୍ୱାସ ହେଉନାହିଁ। ସେ କ'ଣ କରିବ, କେଉଁଠାକୁ ଯିବ? ଅନ୍ଧକାରରେ ଏକ ଆଶାର ଆଲୋକ ଭାବେ ଏକମାତ୍ର ପଥ, ଆଉ ସେଇ ପଥ କେବଳ ଏକମାତ୍ର ଆମମାନଙ୍କର ପ୍ରିୟ ପ୍ରଭୁ, ଯିଏକି ଆମମାନଙ୍କୁ ପ୍ରେମ କରନ୍ତି, ଯିଏକି ଏଇ ଜଗତରେ ଆମମାନଙ୍କୁ ଆଣିବା ପୂର୍ବରୁ ବା ଏ ଜଗତରେ ଆମମାନେ ଏ ଜଗତ ସ୍ଥାପନ ହେବା ପୂର୍ବରୁ ସେ ଆମମାନଙ୍କୁ ନିରୂପଣ କରିଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରି ଛାଡ଼ି ଦେଇନାହାନ୍ତି। ଆମମାନଙ୍କୁ ସେ ଅତି ସୁନ୍ଦର ଭାବେ ତାଙ୍କ ନିକଟରେ ରଖି ତାଙ୍କ ଉଦ୍ଦେଶ୍ୟ ଯାହା ତାହା ସଫଳ କରାଇବାକୁ ଆମମାନଙ୍କୁ ସେ ସବୁବେଳେ ପ୍ରେରଣା, ଚେତନା ଦେଇଥାନ୍ତି। ହେଲେ ଏ ମନୁଷ୍ୟ ବୁଝିନଥାଏ। ସବୁବେଳେ ମନୁଷ୍ୟକୁ ସୁଖ, ଶାନ୍ତି, ଲାଭ ଆଉ ଏଭଳି ଆନନ୍ଦର ବିଷୟ ହିଁ ସେ ଏଇ ଜଗତରେ ଖୋଜି ବୁଲିଥାଏ, କିନ୍ତୁ ତାହାକୁ ସେଇ ନୈରାଶ୍ୟରେ ହିଁ ବୁଡ଼ି ରହିଯାଇଥାଏ। ତାହାକୁ ସେଇ ନୈରାଶ୍ୟରେ ହିଁ ବୁଡ଼ି ରହି ଅନେକ ବିଷୟ ସେ ଆଶା କରିଥାଏ। କିନ୍ତୁ ଆମମାନଙ୍କର ଏକମାତ୍ର ଆଶା ହେଉଛନ୍ତି ଆମମାନଙ୍କର ସତ୍ୟ ଜୀବନ୍ତ ପ୍ରଭୁ। ପ୍ରିୟମାନେ, ଏକ ନୂତନ ଆଶାର ସହିତ ଆପଣମାନେ ଆଗକୁ ବଢ଼ିପାରିବେ। ଏକ ନୂତନ ଆକାଂକ୍ଷାର ସହିତ, ଏକ ନୂତନ ଜାଗରଣ ସହିତ, ଏକ ନୂତନ ବିଶ୍ୱାସ ସହିତ ଆଉ ଏକ ନୂତନ ନିଷ୍ପତ୍ତି ସହିତ ଆପଣମାନେ ଆଗକୁ ବଢ଼ିପାରିବେ। ଆଉ ତାହା ହିଁ ଅନ୍ଧକାରରେ ଏକ ଆଶାର ଆଲୋକ ସଦୃଶ୍ୟ, ଯାହାକି ଆମେ ଅସମ୍ଭବ ବୋଲି ଭାବୁଅଛୁ, ତାହା ଯେ ସମ୍ଭବ ହୋଇପାରିବ। ଆଉ ଆମେ ଯଦି ଈଶ୍ୱରଙ୍କର ଜୀବନ୍ତ ବାକ୍ୟରେ ଦେଖିବା, ଯିଶାଇୟ 43 ତାର 7 ପଦରେ ସେଠାରେ ଲେଖାଯାଏ, ଆଉ ଆମ୍ଭେ ଆମ୍ଭ ନାମରେ ଖ୍ୟାତ, ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ। ଆମମାନଙ୍କୁ ପ୍ରଭୁ ତାଙ୍କରି ଗୌରବ ନିମନ୍ତେ ସୃଷ୍ଟି କରିଅଛନ୍ତି। ତେଣୁ ସବୁ ଅବସ୍ଥାରେ ତାଙ୍କୁ ଗୌରବ ଦେବା ମନୁଷ୍ୟର ନିହାତି ଜରୁରୀ ବିଷୟ ଅଟେ। ହଁ, ଆଉ ସେଇ ପ୍ରଭୁ ମଧ୍ୟ କହନ୍ତି, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା, ଆଉ ତାହା ଏବେ ଅଙ୍କୁରିତ ହେବ, ତୁମେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ହଁ, ପ୍ରାନ୍ତର ମଧ୍ୟରେ ପଥ କରିବା ପରମେଶ୍ୱର, ମରୁଭୂମି ଭଳି ଜାଗାରେ ଯେ ଜଳର ପରିପୂର୍ଣ୍ଣତା ଅର୍ଥାତ୍ ନଦ ନଦୀ କରିଥିବା ସେ ପରମେଶ୍ୱର ଆଜି ଆପଣଙ୍କର ନିରାଶ ଜୀବନରେ ଆଉ ସେ ଆଶା ଭରିଦେବା ପରମେଶ୍ୱର। ଆଜି ଆପଣଙ୍କୁ ସେ କହୁଛନ୍ତି, ଆମେ ତୁମ ସଙ୍ଗରେ ଅଛୁ ଆଉ ଆମେ ତୁମକୁ କେବେ ବି ଛାଡ଼ିବା ନାହିଁ। ଆମେ ତୁମର ସଙ୍ଗରେ ଅଛୁ, ତୁମେ ଭୟ କର ନାହିଁ କି ତୁମେ ନିରାଶ ହୁଅ ନାହିଁ, ମୁଁ ତୁମକୁ ଧରି ରଖିଛି। ଏଭଳି ବିଷୟ କହି ପ୍ରଭୁ ଆମମାନଙ୍କୁ ଆମମାନଙ୍କର ସେଇ ଅନ୍ଧାର ଥିବା, ସେଇ ନୈରାଶ୍ୟ ମଧ୍ୟରେ ବୁଡ଼ି ଯାଇଥିବା ସେଇ ଆଶାକୁ ଏକ ନୂତନ ଆଶା ଭାବେ ଆମମାନଙ୍କର ମଧ୍ୟରେ ରଖି ଆଉ ସେଇ ଆଶାର ଆଲୋକ ଭାବେ ଆମମାନଙ୍କୁ ସେ ଅନ୍ଧକାରରୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି। ହଁ ପ୍ରିୟ ପ୍ରଭୁ, ହଁ ପ୍ରିୟ ମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ସେଇ ଆଶାର ଏକମାତ୍ର ପ୍ରଭୁ ଆଉ ଯିଏକି ନିଜେ ଆଶା ଅଟନ୍ତି, ଆମମାନଙ୍କର ଗୌରବମୟ ଭରସା ଅଟନ୍ତି, ତାହାଙ୍କୁ ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ଆପଣମାନେ ତାହାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଆଶା, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଭରସା, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଆପଣଙ୍କର ଜୀବନର ସମସ୍ତ ବିଷୟରେ ସଫଳତା ଅଟନ୍ତି ଆଉ ସବୁ ବିଷୟରେ ଅନୁଗ୍ରହ ସେ ପ୍ରଦାନ କରନ୍ତି। ତାହାଙ୍କୁ ବିଶ୍ୱାସ କରନ୍ତୁ। ସେ ଆମମାନଙ୍କର ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ତୃତୀୟ ଦିନ ଜୀ ଉଠିଲେ। ସେ ଜୀବିତ ପରମେଶ୍ୱର। ସେ ଆପଣଙ୍କ ଜୀବନରେ ଆଶା ଭରିଦେବା ପରମେଶ୍ୱର। ତାଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ଦେଇଥିବା ଆଶା ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ ତୁମର ସେଇ ଆଶାକୁ ପ୍ରଭୁ ଭରିଦିଅ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।